Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ତାରକା ଓ ସୌରଜଗତର ପ୍ରଶ୍ନାବଳୀ କରିବା। 1 ନମ୍ବରଟି ହେଲା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଏ, ନିମ୍ନଲିଖିତ ମଧ୍ୟରୁ କିଏ ସୌରଜଗତର ଅନ୍ତର୍ଭୁକ୍ତ ନୁହେଁ? ଗ୍ରହାଣୁ, ଉପଗ୍ରହ, ତାରକାପୁଞ୍ଜ, ଧୂମକେତୁ। ଉତ୍ତର ହେଲା ତାରକାପୁଞ୍ଜ। ବି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ସୌରଗ୍ରହ ନୁହେଁ? ସିରିୟସ୍, ବୁଧ, ଶନି, ଶୁକ୍ର। ଉତ୍ତର ହେଲା ସିରିୟସ୍। ସି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ତାରା? ସନ୍ଧ୍ୟା ତାରା, ଧ୍ରୁବ ତାରା, ସୁଟିଂ ତାରା, ଲଞ୍ଜା ତାରା। ଉତ୍ତର ହେଲା ଧ୍ରୁବ ତାରା। ତାପରେ ଡି, ଭୂଗର୍ଭରେ ଗଚ୍ଛିତ ତୈଳ ଖଣିର ସନ୍ଧାନରେ କେଉଁ ଉପଗ୍ରହର ଭୂମିକା ଗୁରୁତ୍ୱପୂର୍ଣ୍ଣ? ସାଧାରଣ, ଭୂସ୍ଥିର, ସୁଦୂର ସନ୍ଧାନୀ, ଏଡୁସାଟ୍। ଉତ୍ତର ହେଲା ସୁଦୂର ସନ୍ଧାନୀ। ତାପରେ 2 ନମ୍ବର, ଗୋଟିଏ ବା ଦୁଇଟି ପଦରେ ଉତ୍ତର ଦିଅ। ଏ, ଚନ୍ଦ୍ର କାହାର ଆଲୋକରେ ଆଲୋକିତ ହୁଏ? ସୂର୍ଯ୍ୟ। ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ବି, ସୂର୍ଯ୍ୟଠାରୁ ଦୂରତମ ଗ୍ରହର ନାମ କ'ଣ? ସୂର୍ଯ୍ୟଠାରୁ ଦୂରତମ ଗ୍ରହର ନାମ ନେପଚ୍ୟୁନ୍। ସି, କେଉଁ ଗ୍ରହର ରଙ୍ଗ ଲାଲ ଦିଶେ? ମଙ୍ଗଳ ଗ୍ରହର ରଙ୍ଗ ଲାଲ ଦିଶେ। ଡି, ନିର୍ଦ୍ଦିଷ୍ଟ ଆକୃତିରେ ସଜାଯିବା ଭଳି ଦେଖାଯାଉଥିବା ତାରାମାନଙ୍କୁ କ'ଣ କୁହାଯାଏ? ତାରକାପୁଞ୍ଜ। ନିର୍ଦ୍ଦିଷ୍ଟ ଆକୃତିରେ ସଜାଯିବା ଭଳି ଦେଖାଯାଉଥିବା ତାରାମାନଙ୍କୁ ତାରକାପୁଞ୍ଜ କୁହାଯାଏ। ଇ, ସାଧାରଣତଃ କେଉଁ କେଉଁ ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ? ସାଧାରଣତଃ ମଙ୍ଗଳ ଓ ବୃହସ୍ପତି ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ। 3 ନମ୍ବର, ନିମ୍ନରେ ଦିଆଯାଇଥିବା ଉକ୍ତିଗୁଡ଼ିକ ଠିକ୍ ବା ଭୁଲ ଲେଖ। ଏ, ଧ୍ରୁବ ତାରା ସୌରଜଗତର ଏକ ସଦସ୍ୟ। ଭୁଲ। ବି, ସୌରଜଗତର କ୍ଷୁଦ୍ରତମ ଗ୍ରହ ହେଉଛି ବୁଧ। ଠିକ୍। ସି, ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟିବାର ସମ୍ଭାବନା ଅଛି। ଠିକ୍। ଡି, ସିରିୟସ୍ କାଳପୁରୁଷ ମଣ୍ଡଳ ନିକଟରେ ଦେଖାଯାଏ। ଠିକ୍। 4 ନମ୍ବର, କ ସ୍ତମ୍ଭର ଉପଯୁକ୍ତ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ମେଳ କର। ଧୂମକେତୁର ଅଂଶ ଉଲ୍କା, ସ୍ଫୁଟନିକ୍ କୃତ୍ରିମ ଉପଗ୍ରହ, ନକ୍ଷତ୍ରପୁଞ୍ଜ କାଳପୁରୁଷ, ତାରକା, ଧ୍ରୁବତାରା। ତାପରେ 5 ନମ୍ବର ଏ, ଆକାଶରେ ସନ୍ଧ୍ୟା ତାରା ରୂପେ କିଏ, କେତେବେଳେ ଓ କେଉଁ ଦିଗରେ ଦେଖାଯାଏ? ଆକାଶରେ ସନ୍ଧ୍ୟା ତାରା ରୂପେ ଶୁକ୍ର ଗ୍ରହ ସୂର୍ଯ୍ୟାସ୍ତ ପରେ ପଶ୍ଚିମ ଦିଗରେ ଦେଖାଯାଏ ଅଥବା ସୂର୍ଯ୍ୟୋଦୟ ପୂର୍ବରୁ 2-3 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 47 ଡିଗ୍ରୀ ଦିଗ୍‌ବଳୟ ମଧ୍ୟରେ ଏହାକୁ ଦେଖିହେବ। ବି, ସୌରଜଗତର ବୃହତ୍ତମ ଗ୍ରହର ନାମ ଓ ସର୍ବାଧିକ ଉପଗ୍ରହଧାରୀ ଗ୍ରହର ନାମ ଲେଖ। ସୌରଜଗତର ବୃହତ୍ତମ ଗ୍ରହର ନାମ ବୃହସ୍ପତି। ବର୍ତ୍ତମାନ ସର୍ବାଧିକ ଉପଗ୍ରହଧାରୀ ଗ୍ରହର ନାମ ଶନି। ଏହାର ମୋଟ 82ଟି ଉପଗ୍ରହ। ସି, ତାରକାପୁଞ୍ଜ କହିଲେ କ'ଣ ବୁଝ? ଦୁଇଟି ତାରକାପୁଞ୍ଜର ନାମ ଲେଖ। ମହାକାଶରେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ଦେଖାଯାଉଥିବା ତାରାଗୁଡ଼ିକୁ ତାରାପୁଞ୍ଜ, ତାରକାପୁଞ୍ଜ, ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ରମଣ୍ଡଳ କୁହାଯାଏ। ଦୁଇଟି ତାରକାପୁଞ୍ଜର ନାମ ସପ୍ତର୍ଷିମଣ୍ଡଳ, କାଳପୁରୁଷ। ଡି, ଧୂମକେତୁର ଗଠନ ଲେଖ। ଏହାର ଲାଞ୍ଜ ସବୁବେଳେ ଦେଖାଯାଏ କି? ଧୂମକେତୁର ଦୁଇଟି ଅଂଶ ଥାଏ, ମୁଣ୍ଡ ଓ ଲାଞ୍ଜ। ଧୂମକେତୁ ମୁଣ୍ଡର ବ୍ୟାସ ପ୍ରାୟ 10 କିଲୋମିଟର ଓ ପୁଚ୍ଛର ଲମ୍ବା ହଜାର ହଜାର କିଲୋମିଟର ହୋଇପାରେ। ଧୂମକେତୁଗୁଡ଼ିକ ଛୋଟ ପଥର ଖଣ୍ଡ, ଧୂଳିକଣା ଏବଂ ଗ୍ୟାସରେ ଭର୍ତ୍ତି। ଲାଞ୍ଜ ଅଂଶଟି ଏମୋନିଆ, ମିଥେନ୍, ଜଳୀୟ ବାଷ୍ପ ଓ ବରଫ କଣାରେ ପୂର୍ଣ୍ଣ। ଧୂମକେତୁ ସୂର୍ଯ୍ୟର ନିକଟତର ହେବାବେଳେ ଲାଞ୍ଜଟି ସୂର୍ଯ୍ୟର ବିପରୀତ ଦିଗରେ ସର୍ବଦା ରହିଥାଏ ଏବଂ ସୂର୍ଯ୍ୟଠାରୁ ଅନେକ ଦୂରକୁ ଚାଲିଗଲେ ଲାଞ୍ଜଟି ପ୍ରାୟ ଦେଖାଯାଏ ନାହିଁ। ଇ, ଉଲ୍କା କହିଲେ କ'ଣ ବୁଝ? ଉଲ୍କା ଓ ଉଲ୍କାପିଣ୍ଡ ମଧ୍ୟରେ ପ୍ରଭେଦ ଲେଖ। ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ, ସେଗୁଡ଼ିକୁ ଉଲ୍କା କହନ୍ତି।
ଉଲ୍କା। ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠକୁ ଖସେ, ତାକୁ ଉଲ୍କା କହନ୍ତି। ଉଲ୍କାଗୁଡ଼ିକ ଗ୍ରହାଣୁ ବା ଧୂମକେତୁର ଅଂଶବିଶେଷ। ଉଲ୍କା ଧୂମକେତୁର ଅଂଶବିଶେଷ ହୋଇଥିବାରୁ ଏଥିରେ ଅନେକ ପଦାର୍ଥ ପ୍ଲାଜମା ଅବସ୍ଥାରେ ଥାଏ। ଉଲ୍କାପିଣ୍ଡ। ବାୟୁମଣ୍ଡଳ ସହ ଘର୍ଷଣ ହେବା ପରେ ଉଲ୍କା କିଛି ଅଂଶ ସମ୍ପୂର୍ଣ୍ଣ ପୋଡ଼ି ନଯାଇ ଭୂପୃଷ୍ଠରେ ପଡ଼ନ୍ତି। ସେଗୁଡ଼ିକ ଥଣ୍ଡା ହେଲା ପରେ ପଥର ଆକାରରେ ପଡ଼ି ରହନ୍ତି। ଏହାକୁ ଉଲ୍କାପିଣ୍ଡ କହନ୍ତି। ଉଲ୍କାପିଣ୍ଡଗୁଡ଼ିକ ଉଲ୍କାର ଅଂଶବିଶେଷ। ଉଲ୍କାପିଣ୍ଡଗୁଡ଼ିକରେ ଲୁହା ଓ ନିକେଲ ଆଦି ଚୁମ୍ବକୀୟ ପଦାର୍ଥ ବେଶୀ ପରିମାଣର ଥାଏ। ଏଫ୍। କୃତ୍ରିମ ଉପଗ୍ରହ ଓ ପ୍ରାକୃତିକ ଉପଗ୍ରହ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। କୃତ୍ରିମ ଉପଗ୍ରହ। କୃତ୍ରିମ ଉପଗ୍ରହଗୁଡ଼ିକର କକ୍ଷର ଆକାର ଢେର କମ୍। କୃତ୍ରିମ ଉପଗ୍ରହ ସଂଖ୍ୟା ବଢ଼ାଇ, କାରଣ ଏଗୁଡ଼ିକ ମନୁଷ୍ୟକୃତ। ପ୍ରାକୃତିକ ଉପଗ୍ରହ। ପ୍ରାକୃତିକ ଉପଗ୍ରହ କକ୍ଷର ଆକାର ଢେର ବଡ଼। ପ୍ରାକୃତିକ ଉପଗ୍ରହ ସଂଖ୍ୟା ମନୁଷ୍ୟ ଚାହିଁଲେ ବଢ଼ାଇ ପାରିବ ନାହିଁ। ଏଗୁଡ଼ିକ ମନୁଷ୍ୟକୃତ ନୁହେଁ। 6 ନମ୍ବର, ଶନି ଗ୍ରହ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଈଷତ୍ ପୀତରଙ୍ଗର ଗ୍ରହ ଶନି ଆୟତନରେ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ଏହି ଗ୍ରହଟି ହାଇଡ୍ରୋଜେନ୍, ହିଲିୟମ୍, ଏମୋନିଆ ଓ ମିଥେନ୍ ଆଦି ଗ୍ୟାସରେ ପୂର୍ଣ୍ଣ। ଅଦ୍ୟାବଧି ଏହାର 82ଟି ଉପଗ୍ରହ ଆବିଷ୍କୃତ ହୋଇଛି। ଏହାର ଉପଗ୍ରହ ମଧ୍ୟରେ ଟାଇଟାନ୍ ସର୍ବବୃହତ୍ତମ। ଶନି ଏକ ବଳୟ ଗ୍ରହ, କାରଣ ଏହାର ବଳୟ ରହିଛି। ବଳୟଗୁଡ଼ିକ ଧୂଳିକଣା, ପ୍ରସ୍ତରଖଣ୍ଡ ଓ ବରଫ କଣାକୁ ନେଇ ଗଠିତ। ବଳୟଟି ଶନିଗ୍ରହ ଚାରିପଟେ ପତଳା ଚକ୍ରି ପରି ଘୂରୁଛି। ଶନିଗ୍ରହର ସାନ୍ଦ୍ରତା ଜଳର ସାନ୍ଦ୍ରତାଠାରୁ ମଧ୍ୟ କମ୍। ଆମେ ଯଦି ଶନିକୁ ଏକ କାଳ୍ପନିକ ପ୍ରକାଶ ସମୁଦ୍ର ମଧ୍ୟରେ ନିକ୍ଷେପ କରିବା, ତାହା ସେଠାରେ ବୁଡ଼ି ନଯାଇ ଭାସିପାରେ। 7 ନମ୍ବର, କୃତ୍ରିମ ଉପଗ୍ରହ ଦ୍ୱାରା ଆମର କି କି ଉପକାର ସାଧିତ ହୋଇପାରୁଛି? କୃତ୍ରିମ ଉପଗ୍ରହର ଉପକାରିତା। ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ ଓ ପାଣିପାଗ ସମ୍ବନ୍ଧରେ ସୂଚନା ପ୍ରଦାନ କରିପାରୁଛି। ସୁଦୂର ସନ୍ଧାନୀ ଉପଗ୍ରହ ଦ୍ୱାରା ଭୂଗର୍ଭରେ ଗଚ୍ଛିତ ପେଟ୍ରୋଲିୟମ ଓ ଧାତୁର ପରିମାଣ ଓ ସ୍ଥାନ ନିରୂପଣ କରାଯାଇପାରୁଛି। ଭୂସ୍ଥିର ଉପଗ୍ରହ ଦ୍ୱାରା ଟେଲି ଯୋଗାଯୋଗ, ବିଭିନ୍ନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଓ ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ଆଦି ସମ୍ପାଦନ କରାଯାଇପାରୁଛି। ଜଙ୍ଗଲ ଓ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ କରାଯାଇପାରୁଛି। 8 ନମ୍ବର, ତୁମ ଉତ୍ତର ଖାତାରେ ଦୁଇଟି ନକ୍ଷତ୍ରମଣ୍ଡଳର ରେଖାଙ୍କିତ ଚିତ୍ର ଅଙ୍କନ କର। 9 ନମ୍ବର, ଗୋଟିଏ ଗ୍ରହର ବ୍ୟାସାର୍ଦ୍ଧ ଅନ୍ୟ ଏକ ଗ୍ରହର ବ୍ୟାସାର୍ଦ୍ଧର 10 ଗୁଣ। ବଡ଼ ଗ୍ରହଟିର ଆୟତନ କେତୋଟି ସାନ ଗ୍ରହର ଆୟତନ ସହ ସମାନ ହେବ, ହିସାବ କର। ମନେକର ସାନ ଗ୍ରହର ବ୍ୟାସାର୍ଦ୍ଧ ଆର୍ ଓ ବଡ଼ ଗ୍ରହର ବ୍ୟାସାର୍ଦ୍ଧ 10R। ଗ୍ରହମାନଙ୍କ ଗୋଲକ ମନେକର V1 ସମାନ ସାନ ଗ୍ରହର ଆୟତନ, V2 ସମାନ ବଡ଼ ଗ୍ରହର ଆୟତନ। V1 ସମାନ 4/3 pi r cube, V2 ସମାନ 4/3 pi 10 r cube। V2 by V1 is equal to 4/3 pi 10 r cube by 4/3 pi r cube। 4/3 pi cancel, 4/3 pi cancel, r cube r cube cancel, ରହିଲା 10। 10ର କ୍ୟୁ ମାନେ 10 ଦଶା 100, 100 ଦଶା 1000, 1000 ହେଲା ଉତ୍ତର। 10 ନମ୍ବର, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଆଲୋଚନା କର। ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ। ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ଆଲୋକିତ। ସୂର୍ଯ୍ୟାଲୋକ ଚନ୍ଦ୍ରର ଯେତିକି ଅଂଶରେ ପଡ଼ି ଆମ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇଆସେ, ଆମେ ଚନ୍ଦ୍ରର ସେତିକି ଅଂଶ ଦେଖୁ।
ଅମାବାସ୍ୟାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ 15 ଦିନ ଚନ୍ଦ୍ରର ଉଜ୍ଜ୍ୱଳ ଦିଶୁଥିବା ଅଂଶ ଧୀରେ ଧୀରେ ବଢ଼େ ଏବଂ ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଧୀରେ ଧୀରେ କମେ। ଚନ୍ଦ୍ରର ଆକୃତିରେ ଏପରି ପରିବର୍ତ୍ତନକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହନ୍ତି। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଫଳରେ ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ଓ ଅମାବାସ୍ୟା ଦିନ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ତାହେଲେ ପିଲାମାନେ, ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। ଧନ୍ୟବାଦ।